ବେଙ୍ଗାଲୁରୁରେ ବେଶ୍ ଧୁମଧାମରେ ମା ଦୁର୍ଗାଙ୍କୁ ଆବାହନ କରିଛନ୍ତି ପ୍ରବାସୀ ଓଡ଼ିଆ। ଏଠାରେ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମର ଏଇ ଯେଉଁ ପୂଜା କମିଟି ଆଜିକି ଏ ବର୍ଷ ନାକି 9 ବର୍ଷର ଚାଲିଛି। ତେଣୁ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଏ ପୂଜା ଏତେ ଦୂର ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ସମସ୍ତ ମେମ୍ବର ଏବଂ ପୂଜାରୀମାନଙ୍କର ତତ୍ତ୍ୱାବଧାନରେ ଯେଉଁ ପୂଜା ଯେଉଁ ନୀତି ନିୟମରେ ଚାଲେ, ସେଇ ନୀତି ନିୟମରେ ଚାଲି ଆସୁଛି।
ଏଠି କର୍ଣ୍ଣାଟକରେ ଆମେ ଏଠି ଆସି ଦୁର୍ଗା ପୂଜାଟି ପାଳନ କରିପାରୁଛୁ, ମାନେ ସେଇଟା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ଆଉ ଏଠିକାର ଲୋକାଲ ପ୍ରଶାସନ ଏବଂ ଏଠିକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ସେମାନେ totally fully cooperated with us.
ବହୁତ ଖୁସି ଲାଗୁଛି ଏଠି ଆସି। ଓଡ଼ିଶାରୁ ଆମେ ଏଠି ଶାନ୍ତିରେ ପୂଜା କରିପାରୁଛୁ, ଅଷ୍ଟମୀ ବ୍ରତ ବି କରୁଛୁ ଏଠି, ଯେଉଁଟାକି ଆଗରୁ ବ୍ରତ କଲେ ଆମେ ଦୂର ଜାଗାକୁ ଯିବାକୁ ପଡ଼ୁଥିଲା, ପାଖରେ କରୁଛୁ, ବହୁତ ଖୁସି ଲାଗୁଛି।
ତାଙ୍କ ଆଶୀର୍ବାଦ ଥାଉ, ଜଗତ ସନ୍ତାନ ତାଙ୍କର ସୁଖ ଶାନ୍ତିରେ ରହନ୍ତୁ, ଏଇ ଠାକୁର ତାଙ୍କ ଖୁସିରେ ରଖନ୍ତୁ।